କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତରେ ଆଜି ବିଜେଡି ପ୍ରାର୍ଥୀ ଧୃବ ସାହୁଙ୍କ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଛି। ଏଥିରେ ବହୁତ ବିପୁଳ ମାତ୍ରାରେ ଜନସମାଗମ ହୋଇଛି। ଆଉ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଉତ୍ସାହ ଅଛନ୍ତି। ଆପଣ କ'ଣ କହିବେ?
ନବୀନ ସରକାର ରହିଛି, ରହିବ। ଆମର ଶଙ୍ଖ ଚିହ୍ନ ଦରକାର। ଧ୍ରୁବ ଭାଇ ଆମର ବହୁତ ଭୋଟରେ ବିଜୟ ଲାଭ କରିବେ।
ଭଲ ଭାବରେ ତାଙ୍କ ସାଙ୍ଗରେ ଜାକଜମକରେ ଆମର ଯେଉଁ ସମାବେଶ ଅଛି, ତାହା ଚାଲୁ।
ଜନସାଧାରଣ ଅଛନ୍ତି,
ଆମ ସହିତ ଆଉ ଜଣେ ବିଜେଡି ସମର୍ଥକ ଅଛନ୍ତି, ତାକୁ ଆମେ ପଚାରି ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା। ଆପଣ କ'ଣ କହିବେ?
ଧ୍ରୁବ ଭାଇ ଯାହା ବି ହେଲେ ଆମେ ଅନୁମାନ କରୁଛୁ ଆମର 30ରୁ 40 ହଜାର ଭୋଟରେ ବିଜୟ ଲାଭ କରିବେ। କାହିଁକିନା ଗତଥର ନିର୍ବାଚନରେ ଯେଉଁ ବିଜେଡ଼ିର ବିରୋଧୀ ଦଳ ଥାଇ ବିଜେଡ଼ିର ଭୋଟ ଏପଟ ସେପଟ କଲେ ବୋଲିକି ଅଂଶୁମାନ ପାଇଯାଇଥିଲେ ଭୋଟ, ଯାହାଫଳରେ କି 2-3 ହଜାର ମାତ୍ର ବ୍ୟବଧାନରେ ଧ୍ରୁବ ଭାଇ ହାରିଥିଲେ। ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ। ବର୍ତ୍ତମାନ ଧ୍ରୁବ ଭାଇ ନିଶ୍ଚିତ ଭାବେ 40ରୁ 50 ହଜାର ଭୋଟରେ ବିଜୟ କରିବେ।
ଆପଣମାନେ ଦେଖିପାରୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଥିଲା। ଆଉ ଏଠାକାର ବିଜେଡ଼ି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ନିଶ୍ଚିତ ଭାବେ ବିଜୟ ଲାଭ କରିବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି ଏବଂ ଯେଉଁ ସବୁ ଆଶା ସେମାନଙ୍କର ଅଛି ଏ ବାଲିସାହିପାଟଣା ପଞ୍ଚାୟତରେ, ସେ ନିଶ୍ଚିତ ଭାବେ ଧ୍ରୁବ ସାହୁ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆଶା ଦେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆପଣମାନେ ଏ ନ୍ୟୁଜ୍ କେବଳ ସୋସିଆଲ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଦେଖିପାରୁଥିଲେ।
ଆମ ସହିତ ଆଉ କିଛି ପ୍ରାର୍ଥୀ ଅଛନ୍ତି, ତାକୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆସନ୍ତୁ ଆଜ୍ଞା, କ'ଣ କହିବେ?
ରହୁଥିବ।
ରହୁଥିବ ଏଟା ସବୁଦିନ ପାଇଁ।
ଆପଣମାନେ ଦେଖିପାରୁଛନ୍ତି ବିଜେଡ଼ି ପ୍ରାର୍ଥୀ ଧ୍ରୁବ ସାହୁ ନିଶ୍ଚିତ ଭାବେ ପ୍ରତ୍ୟେକ ଗାଁ ଗାଁରେ ବୁଲି, ପଞ୍ଚାୟତ ସାରା ବୁଲି ବୁଲି ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଏଥିରେ ବିପୁଳ ମାତ୍ରାରେ ଲୋକମାନେ ଯେଉଁ ଅଂଶଗ୍ରହଣ କରିଛନ୍ତି, ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ ଧ୍ରୁବ ସାହୁଙ୍କ ପ୍ରଚାର ପ୍ରସାର ବହୁତ ଜୋର ଅଛି ଏବଂ ଯେଉଁ କହନ୍ତି ଟାଣୁଆ ନେତା, ଟାଣୁଆ ନେତାର ମଧ୍ୟ ଆଖ୍ୟା ମଧ୍ୟ ପାଇବାକୁ ସେ ଯୋଗ୍ୟ। କାହିଁକି ନା ସେଥି ଲୋକମାନଙ୍କର ପ୍ରତିକ୍ରିୟା ଶୁଣି ଆପଣମାନେ ଜାଣିପାରୁଥିବେ ତାଙ୍କର କେତେ ଦମ୍ଭତା ରହିଛି, କେତେ ଯେ ତାଙ୍କର ଶାସନ କେତେ ପାୱାର ଅଛି ନିଜ ଭିତରେ, ସେଇ ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ଆଉ ଧ୍ରୁବ ସାହୁଙ୍କ ପ୍ରତିକ୍ରିୟା ଆମେ ନେଇପାରୁନଥିଲୁ।
ଧ୍ରୁବ ସାହୁ ପ୍ରଥମେ ଧାନ୍ଦିଆ ନୂଆ ଗାଁରେ ପ୍ରବେଶ କରିଥିଲେ। ପ୍ରଥମ ଯେଉଁ ବାଲିସାହିପାଟଣା ପଞ୍ଚାୟତର ପ୍ରଥମ ଗ୍ରାମ ଧାନ୍ଦିଆ ନୂଆ ଗାଁରେ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ତାପରେ ବାରଦିଆ ଗ୍ରାମକୁ ଯାଇଥିଲେ। ବାରଦିଆ ଗ୍ରାମରୁ ଚମ୍ପାଦିଆ ଗ୍ରାମକୁ ଯାଇ ତାପରକୁ ବାଲିସାହିପାଟଣା ପଞ୍ଚାୟତର ଧାନ୍ଦିଆ ନୂଆ ଗାଁ ପ୍ରଥମ ଗ୍ରାମ, ଆଉ ସେଇ ଗାଁରେ ପ୍ରବେଶ କରିଥିଲେ ଧ୍ରୁବ ସାହୁ ଏବଂ ସେଇ ଗାଁରେ ପ୍ରଚାର ପ୍ରସାର କରିଥିଲେ। ତାପରେ ଧାନ୍ଦିଆ ଗାଁରେ ପ୍ରବେଶ କରି ବାରଦିଆ ଗ୍ରାମରେ ପହଞ୍ଚିଥିଲେ। ସନ୍ଧ୍ୟା 5ଟାରେ ଚମ୍ପାଦିଆ ଗ୍ରାମ ଭିତରେ ପ୍ରବେଶ କରିଥିଲେ। 5ଟା 30ରେ ଚମ୍ପାଦିଆ ଗାଁରୁ ଆସି ବର୍ତ୍ତମାନ ବାଲିସାହିପାଟଣା କେରଳ ଗ୍ରାମକୁ ଯାଇଥିଲେ। ଆଉ ସେଠାକାର ଲୋକମାନେ ତାକୁ ବହୁତ ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା କରିଥିଲେ ଏବଂ ତାଙ୍କ ଧ୍ରୁବ ସାହୁଙ୍କ ଜୟ ଜୟ ଗାନ କରିଛନ୍ତି। ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ ବୋଲି ଲୋକମାନେ ଆଶା ବାନ୍ଧିଛନ୍ତି। ବାଲିସାହିପାଟଣା ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।